ରାଜଧାନୀରେ ଚାଞ୍ଚଲ୍ୟ। ଭୀମଟାଙ୍ଗିରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ଅଭିଯୁକ୍ତ। ଡିସିପି କହିଲେ, ମା ଓ ପୁଅଙ୍କୁ ମାରି ଆତ୍ମହତ୍ୟା କରିବାକୁ ଆସିଥିଲା ଯୁବକ। ସୌଭାଗ୍ୟବଶତଃ ବଞ୍ଚିଗଲା କୁନି ପୁଅ। କରୋନା ଟିକା ପାଇଁ ମାର ନ ମାର ପରିସ୍ଥିତି। ଜଗତସିଂହପୁର ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କ ଲମ୍ବା ଧାଡ଼ି, ଧସ୍ତାଧସ୍ତି। ସେପଟେ ଗଞ୍ଜାମ ପାତ୍ରପୁରରେ ଅସମ୍ଭାଳ ଭିଡ଼। ସାମାଜିକ ଦୂରତାକୁ ପଛରେ ପକାଇ ଚାଲିଥିଲା ଧାଁ ଦୌଡ଼। ରାଜ୍ୟରେ ଦୈନିକ କରୋନା ମୃତ୍ୟୁର ଅଲୋଡ଼ା ରେକର୍ଡ। 24 ଘଣ୍ଟାରେ 52 ଜଣଙ୍କ ପ୍ରାଣହାନି। କେବଳ ଜୁଲାଇ ପ୍ରଥମ 5 ଦିନରେ 230। ସଂକ୍ରମଣ କମୁଥିଲେ ବି ମୃତ୍ୟୁଧାରା ଲାଗି ରହିବ କହିଲା ସ୍ୱାସ୍ଥ୍ୟ ବିଭାଗ। ସରକାରୀ ସଂଖ୍ୟା ଲୁଚାଇଥିବା କହି ଘେରିଲେ ବିରୋଧୀ। ସାରା ବିଶ୍ୱକୁ ଭାରତର କୋୱିନ୍ ଉପହାର। ଟିକାକରଣ ପ୍ଲାଟଫର୍ମର ଅବାଧ ବ୍ୟବହାର ପାଇଁ ଗ୍ଲୋବାଲ କନକ୍ଲେଭରେ ଓପନ ସୋର୍ସ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। କୋୱିନ୍ ପାଇଁ ଆଗ୍ରହ ଦେଖାଇଲେଣି 50ରୁ ଅଧିକ ଦେଶ। ଆବାସ ଯୋଜନାରେ ହଜାରେ କୋଟିର ଦୁର୍ନୀତି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ। 7ରୁ 9 ଯାଏ ଆନ୍ଦୋଳନର ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଟାଣି ସିବିଆଇ ତଦନ୍ତ ଦାବି କଲେ ପୀତାମ୍ବର। ଜବାବ ରଖିଲା ବିଜେଡି। ଆଉ 6 ଲକ୍ଷ ଘର ପାଇଁ ନବୀନଙ୍କ ଚିଠି। 100 ପାର ପେଟ୍ରୋଲ ସହିତ ବେଲଗାମ ତୈଳ ଦରରେ ନାହିଁ ବ୍ରେକ୍। ଅତ୍ୟାବଶ୍ୟକ ସାମଗ୍ରୀ ଦରବୃଦ୍ଧି ପରେ ବଢ଼ିଲାଣି ଜନ ଅସନ୍ତୋଷ। 7ରୁ 17 ଯାଏ ରାଜ୍ୟରେ ବିକ୍ଷୋଭ ପାଇଁ କଂଗ୍ରେସର ଘୋଷଣା। ସେପଟେ ତେଲ ବୋଝରୁ ମୁକ୍ତି ପାଇଁ ଇ ଭେହିକିଲ ମୁହାଁ ଜନତା। ଏବଂ ସାନ ସିନା କାମ, ହେଲେ କାମ ତାର ମହାନ। ମୋରାଦାବାଦ ଷ୍ଟେସନରେ ଆରପିଏଫ୍ କର୍ମଚାରୀଙ୍କୁ ଡାକି ଚେତା ଶୂନ୍ୟ ମାକୁ ମେଡିକାଲ ପଠାଇବାର ବାଟ କାଢ଼ିଦେଲା 2 ବର୍ଷର ଝିଅ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଦୁଇ ଜୀବନ। କୁନି ଝିଅର ବୁଦ୍ଧିକୁ ସବୁଆଡ଼େ ପସନ୍ଦ।